କରୋନା ନେଉଛି ଡାକ୍ତରଙ୍କ ଜୀବନ। ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରୁ 594 ଡାକ୍ତରଙ୍କ ଜୀବନ ନେଇଛି ମହାମାରୀ। ଦିଲ୍ଲୀରେ ସର୍ବାଧିକ 107 ଜଣଙ୍କ ମୃତ୍ୟୁ। ଦେଶ ଏବଂ ରାଜ୍ୟରେ ତଳମୁହାଁ କରୋନା ମିଟର। ଦେଶରେ ଗୋଟିଏ ଦିନରେ 1,32,007 ଆକ୍ରାନ୍ତ, 3207 ମୃତ। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 8399 ଆକ୍ରାନ୍ତ, 40 ଜଣଙ୍କ ମୃତ୍ୟୁ। ଚାକିରି ଉପରେ କରୋନା ମାଡ଼। ଦ୍ୱିତୀୟ ଲହରରେ ମେ ମାସ ସୁଦ୍ଧା ନିଯୁକ୍ତି ହରାଇଛନ୍ତି ପ୍ରାୟ 1 କୋଟି ଭାରତୀୟ। 97% ପରିବାରର କମିଛି ଆୟ। ସେଣ୍ଟର ଫର୍ ମନିଟରିଂ ଇକୋନୋମିର ଆକଳନ। ସହରାଞ୍ଚଳରେ ବଢ଼ିଛି ବେକାରୀ। ପୁଣି ଚୀନକୁ ଫେରିଲା କରୋନା। ଗୁଆଙ୍ଗଡଙ୍ଗ ପ୍ରଦେଶରେ କରୋନା ଆକ୍ରାନ୍ତ ଚିହ୍ନଟ। 27 ନୂଆ ମାମଲା ସାମ୍ନାକୁ ଆସିବା ପରେ ଲକଡାଉନ ଘୋଷଣା। ବଜାର, ପାର୍କ ବନ୍ଦ କଲା ପ୍ରଶାସନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ରାଜ୍ୟ ବୋର୍ଡ ଉପରେ ନଜର। ଆଜି ଯୁକ୍ତ ଦୁଇ ପରୀକ୍ଷା ନେଇ ବସିବ ବୈଠକ। ନିଆଯାଇପାରେ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏମିତି ବି ଆସେ ମୃତ୍ୟୁ। ସ୍ତ୍ରୀଙ୍କ ମୃତଦେହ ନେଇ ବୁର୍ଲାରୁ ଫେରିବା ବେଳେ ପାଟନାଗଡ଼ରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ଆଖି ବୁଜିଦେଲେ ସ୍ୱାମୀ। ବଲାଙ୍ଗୀର ଜିଲ୍ଲାରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଧାନ ମଣ୍ଡିରେ ପଡ଼ି ଖତ ଖାଇସାରିଥିବା ରବି ଧାନକୁ ବିକ୍ରି କରିବା ନେଇ ସମସ୍ୟା। ଯୋଗାଣ ବିଭାଗ କୋରାପୁଟରୁ ଧାନ କିଣୁଥିବା ନେଇ ଅଭିଯୋଗ।